ବିଜୁ ଜନତା ଦଳରେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ବର୍ଷ ବର୍ଷ ଧରିକି ଯେଉଁ ପ୍ରଶ୍ନର ଉତ୍ତର ବିଜେଡି ପାଖରେ ନଥିଲା, ଏବେ ବୋଧ ହୁଏ ସେଇ ପ୍ରଶ୍ନର ଉତ୍ତର ବିଜେଡିକୁ ମିଳିଯାଇଛି। ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଇପାରନ୍ତି। ଚର୍ଚ୍ଚା ହେଉଛି ଆସନ୍ତାକାଲି 30 ଜିଲ୍ଲାର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଶଙ୍ଖ ଧରିପାରନ୍ତି ସୁଜାତା। ଯଦି ସୁଜାତା ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ତେବେ ସେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବାର 100% ସମ୍ଭାବନା ଅଛି। ଆଜି ମଧ୍ୟାହ୍ନରେ ନବୀନ ନିବାସରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର କିଛି ବରିଷ୍ଠ ନେତାଙ୍କ ସହିତ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଆଲୋଚନା କରିଥିବା ଜଣାପଡ଼ିଥିଲା। ଆଉ ଏହାପରେ ଦଳୀୟ ନେତାଙ୍କ ସୂତ୍ରରୁ ଏ ଖବର ସାମ୍ନାକୁ ଆସିଥିଲା। ଦେଖନ୍ତୁ ରିପୋର୍ଟ।
ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବନିବେ ସୁଜାତା କାର୍ତ୍ତିକେୟନ। ଆସନ୍ତାକାଲି ନବୀନ କରିପାରନ୍ତି ବଡ଼ ଘୋଷଣା। ସାରା ଓଡ଼ିଶାର ବର୍ତ୍ତମାନର ବିଜେଡି ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡକରା। ଆସନ୍ତାକାଲି ଶଙ୍ଖ ଭବନରେ ପହଞ୍ଚିବାକୁ ସବୁ ନେତାଙ୍କୁ ନିର୍ଦ୍ଦେଶ। 11:30ରେ ଶଙ୍ଖ ଭବନରେ ବସିବ ବଡ଼ ବୈଠକ। ବୁଧବାର ମଧ୍ୟାହ୍ନରୁ ନବୀନ ନିବାସରେ ହଲଚଲ ଆରମ୍ଭ ହୋଇଯାଇଥିଲା। ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଜେଡି ଉପସଭାପତି ପ୍ରତାପ ଜେନା, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ଏହିପରି ଏକାଧିକ ଶୀର୍ଷ ନେତା ବୈଠକରେ ଯୋଗଦେବାକୁ ନବୀନ ନିବାସ ଆସିବା ଆରମ୍ଭ କରିଥିଲେ। ଏଥିରୁ ଅନୁମାନ ଆରମ୍ଭ ହୋଇଗଲା ଯେ ବିଜେଡିରେ କ'ଣ ଗୋଟେ ବଡ଼ ଘଟିବାକୁ ଯାଉଛି। ବେଶ କିଛିଦିନ ଧରି ସୁଜାତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ନବୀନ ତାଙ୍କ ନାଁରେ ମୋହର ମାରିପାରନ୍ତି ବୋଲି କେହି ଭାବିନଥିଲେ। ବୈଠକରୁ ଫେରିବା ସମୟରେ ଗଣମାଧ୍ୟମକୁ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଯଦି ସୁଜାତା ଆସୁଛନ୍ତି ତେବେ ତାଙ୍କୁ ସ୍ୱାଗତ କରିବୁ। ତେବେ ପ୍ରମିଳା ମଲ୍ଲିକ ଓ ଅତନୁ ସବ୍ୟସାଚୀ ଏ ସମ୍ପର୍କରେ ସିଧାସଳଖ କୌଣସି ଉତ୍ତର ନ ଦେଇ ସଂଗଠନ ଓ ଏସ୍ଆଇଆର୍ ଉପରେ ଆଲୋଚନା ହୋଇଥିବା କହି ଚାଲିଯାଇଥିଲେ।
ଦଳର ସଭାପତି ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡାମ ସେକ୍ରେଟାରୀ ଥିଲେ। ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା। ସରକାରଙ୍କର ସଫଳତାକୁ ସେ ସାଉଁଟୁଥିଲେ ଆଉ ନବୀନ ବାବୁଙ୍କର ସ୍ୱପ୍ନକୁ, ସେ ପ୍ରୋଜେକ୍ଟକୁ ସେ ସଫଳ କରିପାରିଥିଲେ। ସେଭଳି ଜଣେ ମହିଳା ନିଶ୍ଚିତ ଭାବରେ, ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଆମେ ସ୍ୱାଗତ କରିବୁ।
ତେବେ ଏହି ହାଇ ପ୍ରୋଫାଇଲ ବୈଠକକୁ ନେଇ ଏବେ ବି ସସ୍ପେନ୍ସ ଜାରି ରଖିଛନ୍ତି ବିଜେଡି ନେତା। କିନ୍ତୁ ବିଜେଡିରେ ସୁଜାତା ମିଶିବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। ତେବେ ବିଜେଡିରେ ସୁଜାତା ମିଶିବା ପରେ ପୁଣି ଏକ ବିତର୍କ ସାମ୍ନାକୁ ଆସିବ ଯେ ବିଜେଡିରେ ନେତା ଓ କର୍ମୀମାନେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି।
ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସୁଜାତା ଓଡ଼ିଆ ଝିଅ ହୋଇଥିବାରୁ ଦଳରେ ଗ୍ରହଣୀୟତା ରହିବାର ସମ୍ଭାବନା ରହିଛି। ତେବେ ସଂଗଠନରେ ପାଣ୍ଡିଆନଙ୍କ ପରୋକ୍ଷ ଭୂମିକା ରହିଲେ ଏହାର ପ୍ରଭାବ ପଡ଼ିପାରେ।
କଥା ହେଉଛି, ବିଜେଡ଼ିରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ ବା ନେତୃତ୍ୱରେ କୌଣସି ସିଧାସଳଖ କେଉଁଠାରେ ଚ୍ୟାଲେଞ୍ଜ ନାହିଁ। ସୁଜାତା ପାଣ୍ଡିଆନ ଯିଏକି ଜଣେ ଓଡ଼ିଆ ଝିଅ, ଆଇଏଏସ୍ ଅଫିସର ଥିଲେ, ଚାକିରିରୁ ଯାଇଛନ୍ତି, ସେ ଗୋଟେ ବିଜେଡ଼ିରେ ମିଶିବାକୁ ଚାହିଁବେ, ତାଙ୍କୁ କିଏ ବିରୋଧ କରିବାର ପ୍ରଶ୍ନ ଉଠୁନି। ମୁଁ ଭାବୁଛି ବିଜେଡ଼ି ମିଶିବା ମଧ୍ୟ ବିଜେଡ଼ି କି କିଛି ସେ ଦୁର୍ବଳ କରିବେନି।
ଗୁରୁବାର ବିଜେଡି ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଉଛି, କାରଣ ଗୁରୁବାର 30ଟି ଜିଲ୍ଲାର ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ ନବୀନ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ଏବଂ ବହୁ ବର୍ଷ ଧରି ଯେଉଁ ଚର୍ଚ୍ଚା ଲାଗି ରହିଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।